ପରିବା ଛୁଇଁବାକୁ ଭୟ ଲାଗୁଛି। ପରିବା ରେଟ୍ ଶୁଣିଲେ ଉଡ଼ିଯିବ ହୋସ୍। କିଲୋ ପିଛା 70ରୁ 80 ଟଙ୍କାରୁ କମ୍ ନାହିଁ। ଟଙ୍କା ହଜାରରେ ପୁରୁନି ପରିବା ବ୍ୟାଗ୍। କୋବି, ବିନ୍ସ, ବାଇଗଣ, ପୋଟଳ, ଭେଣ୍ଡି ରେଟ୍ ବଢ଼ିଲା। ଲଗାଣ ବର୍ଷା ଆଉ ବନ୍ୟା ଉଜାଡ଼ିଦେଲା ଚାଷ। ଚିନ୍ତାରେ ଚାଷୀ ଆଉ ଖାଉଟି। ପରିବା ହାଟରେ ଲାଗିଛି ନିଆଁ। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ପରିବା ଦର ବୃଦ୍ଧି ହେଉଛି। କେତେକ ସ୍ଥାନରେ ଲୋକମାନେ ପାଣି ଘେରରେ ରହିଥିବା ବେଳେ ଚାଷ ଜମି ଉପରେ ପାଣି ପ୍ରଭାବିତ ହେଉଛି। ଫଳରେ ବଜାରରେ ପରିବା ଅଭାବ ହେତୁ ଦର ବଢ଼ୁଥିବା ବ୍ୟବସାୟୀମାନେ କହିଛନ୍ତି।
ପୁରା ଶସ୍ତା, ମାଗଣା କହିଲେ ଚଳିବ ପରିବା ଏଇନେ। ହଁ, କାଙ୍କଡ଼ 250, ପୋଟଳ ଏଠି ଅଧ କିଲୋ 70, ଆଉ ଜୟମଙ୍ଗଳ ବାଇଗଣ ଅଛି ଅଧ କିଲୋ 70, କୋବି 80 ଅଛି, 70 ଅଛି, କଲରା ଅଧ କିଲୋ 50, ଭେଣ୍ଡି ଅଧ କିଲୋ 40, ଗାଜର ଅଧ କିଲୋ 40। ଆମର ସବୁ ଦେଶୀ ଆଇଟମ୍। ଛଚିନ୍ଦ୍ରାଟା 60 ଟଙ୍କା କିଲୋ, ଆଉ ପୋଟଳ ଅଧ କିଲୋ 70, କାଙ୍କଡ଼ ବା 250 ଟଙ୍କା। ବର୍ଷା ବର୍ଷି ହେଇଯାଉଛି, ଚାଷୀ ତ ଉନ୍ନତି କରିପାରନ୍ତି, କ'ଣ କରିବେ? ନା, ହବାର ନାହିଁ ପରିବା କିଛି। ନା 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 ନା, ଏବେ 250 ନେଲେ ସେ ମୁଣ୍ଡ କଣ ହେଇଯାଉଛି ତାଙ୍କର, ପାଣି ବୋତଲ ଖୋଜୁଛନ୍ତି। ବେପାର ନାହିଁ, ଆଗ ଅପେକ୍ଷା ପୁରା କମିଯାଇଛି ବେପାର ସବୁ।
କେତେକ ପରିବା 100 ଟଙ୍କା ଟପିଥିବା ବେଳେ ପ୍ରତ୍ୟେକ ପରିବା କିଲୋ ପିଛା 2 ଦିନ ମଧ୍ୟରେ 10ରୁ 15 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ଫଳରେ ଖାଉଟିମାନେ ପ୍ରଭାବିତ ହେଉଛନ୍ତି। ଅନେକଙ୍କ ଖାଇବା ଥାଳିରୁ ପରିବା ବି ଉଭାନ ହୋଇଗଲାଣି।
ପୋଟଳ 80 ଟଙ୍କା, ଆଉ ଭେଣ୍ଡି 50, କାକୁଡ଼ି 50, ଆଉ ବାଇଗଣ ଆଣିଲୁ 70 ଟଙ୍କା ଲେଖା କିଲୋ, ଆଉ ଜହ୍ନି ଆଣିନୁ, 60 ଟଙ୍କା ଲେଖା କିଲୋ ଜହ୍ନି। ଆଉ ପରିବା ଟିକେ, ପରିବା ତ ରେଟ୍ ବଢ଼ିଯାଇଛି, କିନ୍ତୁ ବର୍ଷା ତ ଲାଗିଛି, ସେଥିପାଇଁ କି ଯାହା ମାର୍କେଟରେ ଚାଲିଛି ତ ତାହା ସେମାନେ ନେବେ। ତେଣୁକରି ଆମେ ଖାଉଟି କେବଳ ହଇରାଣ ହେବା କଥା ରେଟ୍ ଅଧିକା ହେଲେ, ଆଉ କ'ଣ ଆଉ ଏତିକି କହିବି।
ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ସପ୍ତାହେ ପୂର୍ବରୁ ଯେଉଁ ପରିବା ଦର କିଲୋ ପିଛା 50 ମଧ୍ୟରେ ସୀମିତ ରହିଥିଲା, ଏବେ ତାହା 70 ଛୁଇଁଛି। ଆଉ କେତେକ ପରିବା 100 ଟଙ୍କାରେ ପହଞ୍ଚିଛି। ଟମାଟୋ କିଲୋ 20ରୁ 30, ପୋଟଳ 70, ଭେଣ୍ଡି 60, କଖାରୁ 40, କ୍ୟାପ୍ସିକମ୍ 120, ଗାଜର 60, ବିନ୍ସ 120, କାକୁଡ଼ି 60, ଜହ୍ନି 80, କାଙ୍କଡ଼ 200, ଫୁଲକୋବି ଗୋଟାକୁ 70, ବାଇଗଣ 70ରୁ 80, ଧନିଆ ବିଡ଼ା 30, ପୋଦିନା ବିଡ଼ା 30 ଟଙ୍କାରେ ପହଞ୍ଚିଛି। ସେହିପରି କୋଶଳା, କଳମ, ଖଡ଼ା, ଲେଉଟିଆ ଆଦି ଶାଗର ଦର ମଧ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ପାଇଁ ପରିବା ଆମଦାନୀ ହୋଇପାରୁନଥିବାରୁ ଦର ବୃଦ୍ଧି ପାଉଥିବା ବ୍ୟବସାୟୀମାନେ କହିଛନ୍ତି। ତେବେ ବର୍ଷା ଆଳରେ ବ୍ୟବସାୟୀମାନେ ପରିବା ଦର ମନକୁ ମନ ବୃଦ୍ଧି କରୁଥିବା ଅଭିଯୋଗ ହୋଇଛି। ବିଶେଷ କରି ଆଳୁ, ପିଆଜ ମଧ୍ୟ କେତେକ ଖୁଚୁରା ବ୍ୟବସାୟୀ କିଲୋ ପିଛା 5ରୁ 7 ଟଙ୍କା ଚଢ଼ା ଦରରେ ବିକ୍ରି କରୁଛନ୍ତି।
ପରିବା ରେଟ୍ ଅଧିକା ଅଛି ଆଜି, ଆଉ ସବୁ ଅଧିକା ଅଧିକା, ଯାହା ଥିଲା ଏବେ ଦେଢ଼ ଗୁଣା ହେଇଯାଇଛି।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ପରିବା ରେଟ୍ଟା କଣ୍ଟ୍ରୋଲ କରିବା ପାଇଁ କହିବୁ ସରକାରଙ୍କୁ। ଆଉ
କ'ଣ କେମିତି ରେଟ୍ ଅଛି? ପୋଟଳ କେତେ ରେଟ୍ ଅଛି?
ପୋଟଳ 50, 60, ଆଗରୁ 30ରେ ମିଳୁଥିଲା, 60, 70, 80 ଏମିତି ଅଛି। ସବୁଠୁ ମିନିମମ୍ଟା 50। ଟମାଟୋ 20 ଥିଲା, ବର୍ତ୍ତମାନ 40 ହେଇଯାଇଛି।
ଆଉ ବୋଇତାଳୁ?
ବୋଇତାଳୁ ମୁଁ କିଣିନି, ତଥାପି ସେ ବି ରେଟ୍ ଅଧିକା ଅଛି।
ଆଉ ବାଇଗଣ?
ବାଇଗଣ 60, 70, ଯେଉଁଟାକି 30 ଥିଲା, 25 30ଟା ବର୍ତ୍ତମାନ 60, ଡବଲ୍, ସବୁ ଦେଢ଼ ଗୁଣା 2 ଗୁଣା ହେଇଯାଇଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇଟା କମାଯାଉ, ରେଟ୍ଟାକୁ କଣ୍ଟ୍ରୋଲ କରାଯାଉ।
ଆଳୁ, ପିଆଜ ଠାରୁ ଆରମ୍ଭ କରି ଫୁଲକୋବି, ବନ୍ଧାକୋବି, ଟମାଟୋ, ବାଇଗଣ, ଗାଜର, ବିଟ୍, କ୍ୟାପ୍ସିକମ୍, ଝୁଡ଼ଙ୍ଗ, ପୋଟଳ ଆଦି ପରିବା ରାଜ୍ୟ ବାହାରୁ ଆମଦାନୀ କରାଯାଉଛି। ଚାଷୀକୁ ଚାଷ କରିବାକୁ ପ୍ରୋତ୍ସାହନ ଦେବା, ତାର ଆତ୍ମବିଶ୍ୱାସ ବୃଦ୍ଧି କରିବା ଏବଂ ବଜାରୀକରଣ ପାଇଁ ସୁବିଧା ଯୋଗାଇ ଦିଆଯାଆନ୍ତା, ତେବେ ଚାଷୀ ଚାଷ କରିବାକୁ ଆଗ୍ରହ ପ୍ରକାଶ କରନ୍ତେ। ଆମେ ନୂଆ ସରକାରଙ୍କ ଉପରେ ଯେଉଁ ଆଶା ରଖିଥିଲୁ ଯେ ସରକାର କ୍ରିୟାଶୀଳ ହେବେ, ବାସ୍ତବ ଚିନ୍ତାଧାରା ନେଇ କାମ କରିବେ, ତାହା ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ କରାଯାଇପାରିନି। କାରଣ ଚାଷୀ ଚାଷ ନ କଲେ ଆମେ ଅନ୍ୟ ରାଜ୍ୟକୁ ଭରସା କରିବା। ବର୍ତ୍ତମାନ ହେଲେ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶରେ ଯେଉଁଭଳି ବର୍ଷା ଲାଗି ରହିଛି, ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ତେଣୁ ଅନେକ ପରିବା ନଷ୍ଟ ହେବା ସହ ଟ୍ରାନ୍ସପୋର୍ଟେସନ ପାଇଁ ଦର ଆହୁରି ବଢ଼ିପାରେ। ଓଡ଼ିଶାରେ ଅନ୍ୟ ସ୍ଥାନରେ ବନ୍ୟା ପରିସ୍ଥିତି ଯଦିଓ ସୃଷ୍ଟି ହୋଇନାହିଁ, କିନ୍ତୁ ବନ୍ୟା ପାଇଁ ଓଡ଼ିଶାରେ ପରିବା ଚାଷ ଉପରେ ପ୍ରଭାବ ପଡ଼ିବ ନାହିଁ। କାରଣ ଓଡ଼ିଶାରେ ଚାଷୀମାନେ ଆଉ ପୂର୍ବ ଭଳି ପରିବା ଚାଷ କରୁନାହାନ୍ତି।
ଏମିତିକି ଗାଁ ଗଣ୍ଡାରେ ପୂର୍ବରୁ ନିଜ ବାଡ଼ି ବଗିଚାରେ ଯେଉଁ ଚାଷ କରୁଥିଲେ, ତାହା ବି ହେଉନାହିଁ। ପୂର୍ବରୁ ଓଡ଼ିଶାର କଖାରୁ, ଭେଣ୍ଡି, କାକୁଡ଼ି, ଜହ୍ନି, ଟମାଟୋ, ବାଇଗଣ, ଛଚିନ୍ଦ୍ରା, ପୋଟଳ, କାକୁଡ଼ି ଆଦି ଲୋକାଲ ପରିବା ଆମଦାନୀ ହେଉଥିଲା। ବର୍ତ୍ତମାନ ମହାରାଷ୍ଟ୍ର, କର୍ଣ୍ଣାଟକ, ରାଞ୍ଚି, ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଶ୍ଚିମବଙ୍ଗ ଆଦି ରାଜ୍ୟରୁ ପରିବା ଆମଦାନୀ ହେଉଥିବାରୁ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ପରିବା ଦର ବୃଦ୍ଧି ପାଇବା ସ୍ୱାଭାବିକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁ ମହାନ୍ତିଙ୍କ ସହ ସ୍ୱାଧୀନଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।